ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to our vlog. ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମୋର ଅଫିସରୁ। କ'ଣ ପାଇଁ? କାରଣ କିଛି ଅଛି, ସେଥିପାଇଁ ଅଫିସରୁ ଆରମ୍ଭ ହେଲା। ତ ଆଜି ହେଉଛି ମାନେ 24 ତାରିଖ, 25 ତାରିଖ। ତ ଆଜି ମୋର ହେଉଛି ନାଗ ଚତୁର୍ଥୀ ଓଷା। ଦିଦି ଆଜି କହିଲେ, ତ ମୁଁ ଆପଣମାନଙ୍କୁ ନିହାତି କହିବି କ'ଣ ପାଇଁ ଆଜି ଭିଡ଼ିଓଟି ଷ୍ଟାର୍ଟ ହେଲା। ଅଫିସର ଭିଡ଼ିଓ ଷ୍ଟାର୍ଟ ହେଇଛି, ମାନେ ଅଫିସରେ ତ କରିହେବନି, କାମ ନଥିଲା ବୋଲି ଏମିତି ସେ ଆରମ୍ଭ କରିଦେଇଥିଲି। ତ ମାନେ ନେକ୍ସଟ ମାନେ କଣ୍ଟିନ୍ୟୁ କରନ୍ତୁ, ଜାରି ହେବ ଆମର ହଷ୍ଟେଲରେ, ଏଠି କିଛି ହେବନି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଦିଦିଙ୍କ ରୁମ୍ରେ, ମାନେ ମୋ ରୁମ୍ରେ ପହଞ୍ଚି ସାରିକି ମୁଁ ଟିକେ ଫ୍ରେଶ୍ ହେଲିନି, ସେମିତି ଜଷ୍ଟ ପଳେଇ ଆସିଲି। ତ ଆସିଲା ପରେ ଦିଦି ଏଠି ଅଛନ୍ତି। ଆପଣମାନେ ଯଦି ଆକୁ ଚିହ୍ନି ନାହାନ୍ତି, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ଯେଉଁମାନେ ନ ଚିହ୍ନିଛନ୍ତି, ମୁଁ ତାଙ୍କୁ କମେଣ୍ଟରେ ନିହାତି ତାଙ୍କ ନାଁଟା କହିଦେବି। ସେ ହେଉଛନ୍ତି ଆମର ଦିଲକା ରାଜା କି ରାଣୀ, ଦିଲକା ରାଜା ଅର୍ ରାଣୀ। ତ ସେଠି ଆଉ ଜଣେ ଦିଦି ବସିଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଆପଣମାନେ ତ ଆଙ୍କୁ ଜାଣିଛନ୍ତି, ଆପଣମାନେ ତ ଆଙ୍କୁ ଜାଣିଛନ୍ତି। ଏପଟକୁ ଆସିବ ନା ଯିବି ସେପଟକୁ? ଆସ।
ଅଛି ଅଛି।
ତ ହେଇ ଦେଖନ୍ତୁ।
ଏଇ ଦେଖନ୍ତୁ, ଇଏ ଆମେ ତିନି ଜଣ।
ଇଏ ଆମେ।
ଇଏ
ମାନେ ଇଏ ଆମେ, ମାନେ ଇଏ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ବଡ଼ ଦିଦି, ତାପରେ ସିଏ ତମ କିଏ ବଡ଼?
ଇଏ ବଡ଼, ତାପରେ ଇଏ।
ଇଏ ବଡ଼, ତାପରେ ମୁଁ, ତାପରେ ଇଏ।
ଓ, ତ ମତେ ବଡ଼ କରିଦେଲା ଆଜି, ମୁଁ ବହୁତ ଖୁସି। କଲରଟି ଟେକି ଦିଅ।
କଲର ମୁଁ ଟେକୁଛି।
ମାଡ଼ ଗୋଟେ ଗୋଇଠା।
ହେଲା ଆଉ। ତ ଦିଦି, କ'ଣ ଖବର ଟିକେ କୁହ।
ଖବର ଜବରଦସ୍ତ।
କୁଆଡ଼େ ଯାଉଛ ଆଜି?
ଯାଉଛି ଆଜି ମନ୍ଦିର।
ହଁ, ମନ୍ଦିର। ତମେ ଏମିତି ମନ୍ଦିର ଯାଉଛ? ମନ୍ଦିର ଯିବାର ନାହିଁ। ସକାଳ ଡାକିଲେ ଆସନ ମନ୍ଦିର ଯିବା। ନା, ଯିବିନି, ମୁଁ ଯିବିନି। ଏଇଠି କ'ଣ କରୁଛ?
ମିରର ଦେଖୁଛୁ ଏପଟା।
ଦେଖୁ ସାଙ୍ଗ, ତା ହେୟାର ଷ୍ଟାଇଲଟା କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ସେ କେଉଁଠି କରୁଛନ୍ତି ପଚାରିଲେ ମୁଁ କହିଦେବି। କେଉଁଠି କରୁଛ?
ମୁଁ ସେ ଇଏ ପାର୍ଲର ନା ତଳେ ଲେଖିଦେବି।
ହଁ, ସ୍କ୍ରିନ୍ ଉପରେ ମୁଁ ଲେଖିଦେବି ନିହାତି। ଆପଣମାନେ ନିହାତି ଯାଇ ସେଠି କରିପାରିବେ। ସେ ବହୁତ ଭଲ ହେୟାର ଷ୍ଟାଇଲ୍ କରନ୍ତି।
ଯାଇ ସେଠି କରିପାରିବେ।
ନିହାତି ଯାଇ ସେଠି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ କମିଶନ ମୋତେ ଆସିବ।
କମିଶନ ଦେବେ ତମକୁ।
ମାନେ ଆମେ ବାହାରି ଗଲୁ ଏବେ। ତ ଚାଲନ୍ତୁ ଦେଖିବା ଆମେ ଆଜି କ'ଣ କିଣୁଛୁ କ'ଣ ନାହିଁ। ବେଶୀ କିଛି କିଣିବା ନାହିଁ, ଆମ ଝିଅ ପାଇଁ ଖାଲି ଜ୍ୟାକେଟ୍, ଯେହେତୁ ଶୀତ ପକେଇଲାଣି, ତାଙ୍କ ପାଇଁ ଜ୍ୟାକେଟ୍ ଦୁଇଟା ନେଇକି ଯିବି।
ମୋ ପାଇଁ କ'ଣ ଆଣିବ?
ଜ୍ୟାକେଟ୍ ନେଇକି ଯିବି, ଆଉ ଦିଦି ତାଙ୍କର କ'ଣ କିଣିବେ।
ମୋ ପାଇଁ କ'ଣ କିଣିବ?
ତମ ପାଇଁ କିଣିବା ଆଉ। ଚାଲ କହ, ମୁଁ ତମ ପାଇଁ କିଛି ଦେଇପାରିଲିଣି ଆଜି, ମାନେ ଦେଇପାରିବି ବୋଲି ମୁଁ ଆଶା ନାହିଁ। ତମକୁ ପୁଣି ମୁଁ କ'ଣ ଦେଇପାରିବି?
ନାଇଁ, କରିପାରିବ। ମଣିଷ ଚାହିଁଲେ ଏଠି ଗୋଟେ ଚକୋଲେଟ ବି ଦେଇପାରିବ। ନାଇଁ, ମତେ ଚକୋଲେଟ ଦେଇ।
ପଏଣ୍ଟ ପଏଣ୍ଟ ବାଲା। ଚାଲ ଆସ। ଚକୋଲେଟ୍ ଦେଇଛି, ଗୋଟାଏ ଦେଇଛି।
ସେ
ପିଲା ଡରିଗଲା। ମୁଁ କହିଲି ଭିଡ଼ିଓ ବନେଇବି, ରୁହ ଟିକେ। ସେ ଡରିଗଲା। ସେ କ'ଣ ପାଇଁ ପଳେଇଲେ କିରେ? କି ଡରି ଯାଉଛନ୍ତି କ'ଣ ପାଇଁ ମୁଁ ବି ଜାଣିନି।
ଆମ ହଉଛି ଇଏ, କ'ଣ କହିଲ ଯୋଉ
କଣ? ମୁଣ୍ଡ ସଫା କରୁଛି, ଏଠି ଚୁଟାରେ ଉଡୁଛି ପ୍ରବଳ। କାଲି ଏତେବେଳକୁ।
କାଲି ତଳକୁ रुखा हुआ साज हूँ मैं।
କହ।
କାଲି ଏତେବେଳକୁ ମୁଁ ଗୀତ ବୋଲୁଥିଲି, କ'ଣ କହିଲ, ଯୋଉ ଅରିଜିତ ସିଂର ଗୋଟେ ଯୋଉ ଗୀତ ଅଛି ବା, କ'ଣ ସେଇଟା?
କଣ କହୁନ? କାଲି ଏତେବେଳକୁ ମୁଁ ବାଟରେ ଥିବି।
ମୁଁ ଯେତେବେଳେ ଗୀତ ବୋଲୁଥିବି, ମୋନାଲିସା କାଇଁ ଛାଡ଼ି ଚାଲିଗଲୁ ମତେ।
ମୋତେ ମାନେ କ'ଣ ମୁଁ କହିବି, ମୋତେ ଇଚ୍ଛା ହେଉନି ଯିବାକୁ, ହେଲେ କ'ଣ କରିବା, ବାଧ୍ୟ ହେଇ। ସତରେ ବିଶ୍ୱାସ କର କି ମୁଁ ଟୋଟାଲି ଇଚ୍ଛା ହେଉନି, କାରଣ ଏଠି ରହିଲେ ମୋ ଭିଡ଼ିଓକୁ ଭିଡ଼ିଓ ହୁଏ, ପାଠ ପାଠ, ଅଫିସ୍ କାମ ଠିକ୍ଠାକ୍ ହୁଏ। ଘରକୁ ଗଲେ ଆସିଲେ ମୁଁ ଆଉ ଟିକେ ହଲି ପାରିବିନି, ଜାଣିଛ ନା?
ମୋନାଲିସା।
ପହଞ୍ଚିଗଲୁ କ'ଣ ବିଶାଲରେ। ତାଙ୍କର ଆଗରେ ପଳେଇଛନ୍ତି।
ଆସୁନ ଯିଆ।
ଏବେ ଯାଉଛୁ ରୁମକୁ, ପୁଣି ଯିବି ବିଶାଲ। ହଷ୍ଟେଲର ମାନେ ରୋଡ଼ଟା କାମ ହେଉଛି।
କି କ'ଣ କାମ ହଉଛି ରେ?
କିଏ ଜାଣେ, ମୁଁ ବି ଜାଣିପାରୁନି କ'ଣ କାମ ହେଉଛି। ରଖିଦେଇ ଗଲି, ଏବେ ଯିବା। ଦିଦି ତଳେ ଅଛନ୍ତି, ଯିବା। ତଳେ ଅଛନ୍ତି, ମୁଁ ଯିବି। ଡ୍ରେସ୍ରେ ଏଠି କ'ଣ ଲାଗିଯାଇଛି ଗୋଟେ। ଯେଉଁଟା ମୁଁ ସବୁବେଳେ ଡରୁଥିବି, ଏଇ ଡ୍ରେସ୍ରେ କିଛି ଲଗେଇବିନି, ସେଇଟା କିନ୍ତୁ ମୋର ବେଶୀ ଲାଗିଯାଏ। କ'ଣ ପାଇଁ ମୁଁ ଜାଣିନି। ତ ସାଙ୍ଗମାନେ, ରୁଚି ଦିଦି କାଲି ପୁରୀ ଯିବେ ବୋଲି ଡ୍ରେସ୍ ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ।
କୋଉଠୁ ଆଣିଲ?
କେଉଁଠୁ ଆଣିଲ ଏଇଟା?
ଏ ମାର୍କେଟ।
ମୋର ସେମ୍ ଜଷ୍ଟ ନେଇ ଆସିଲି ପିନ୍ଧିବା ପାଇଁ ଖାଲି।
1200 ଟଙ୍କା।
ଦେଖିଲ, ସବୁ ଖୋଲିକି ଦେଖାଅ ଟିକେ।
କମ୍ବୋ ରହୁଛି, ମାନେ ଯୋଉ ପ୍ୟାଣ୍ଟ ଡ୍ରେସ୍ ହଉନି ନା?
ହଁ, ସେଟ୍ ସେଟ୍ ସେଟ୍।
ମସ୍ତ ଲାଗୁଛି ରେ।
ଆଉ କିଛି କଲର୍ ଆଣିଲନି?
ମୁଁ ତ ଆଉ କିଛି ଭଲ ଲାଗିଲାନି। ଆଉ ଗୋଟେ ଥିଲା ବ୍ଲୁ କଲର୍, ସେଟା ମତେ ଏତେ ଭଲ ଲାଗିଲାନି।
ଯାହା ହଉ, ରୁଚି ତାହେଲେ ଏବେ ପିଙ୍କରୁ ବାହାରିକି ଟିକେ ବ୍ଲାକ୍ ବି ପିନ୍ଧୁଛନ୍ତି।
ବ୍ଲାକ୍।
ଦିଦି, କୁଆଡ଼େ ଜିମ୍ ଯାଇଥିଲ?
ଡ୍ରେସ୍।
ଡ୍ରେସ୍ ଆଣିବାକୁ ଯାଇଥିଲ ଧରିଲା ବେଳକୁ ବାହାନା।
ସେମିତି କହୁନ, ଆମେ ତ ଯାଇକି।
କାଲି କେତେଟାରୁ ବାହାରିବ?
କାଲି 4ଟା।
4ଟା।
5ଟା ଆଉ।
ବସ୍ ଥିବ ତ।
ସମୁଦ୍ରକୁ ଯିବେ ପୁଣି ଗାଧେଇବା ପାଇଁ।
बीच जाऊंगी हम।
ବିଚ୍ ଯିବେ।
बीच में नहाऊंगी। କୁଆଡ଼େ ଯାଉଛ?
ଯାଉଛୁ ଆମେ। କୁଆଡ଼େ ଯିବ?
କୁଆଡ଼େ ଯାଉଛ?
ଆମେ ଯାଉଛୁ। କିଛି ନାହିଁ ଦିଦି, ବହୁତ କ୍ୟୁଟ୍ ଦେଖାଯାଉଛି ତ, କିଛି ଅସୁବିଧା ନାହିଁ।
ରୁଚି ଅଲୱେଜ କ୍ୟୁଟ୍।
ଅଲୱେଜ କ୍ୟୁଟ୍। ନାହିଁ, କିଛି ଅସୁବିଧା ନାହିଁ।
ରୁଚି ଅଲୱେଜ କ୍ୟୁଟ୍।
ରୁଚି ଲାଜ କରୁଛନ୍ତି କ'ଣ ପାଇଁ ମୁଁ ଜାଣିନି। ତାଙ୍କୁ ପଚାରିବା ଦିନେ, ଡାକିକି ପଚାରିବା ଇଣ୍ଟରଭ୍ୟୁ ଟାଇପ୍ର। ଆମେ ସେପଟୁ ପଳେଇ ଆସିଲୁ। ଆସିଲା ପରେ ଏବେ ଆମେ ଯାଉଛୁ CRPF, କାରଣ ଆମର ଆଣିବାର ଅଛି। ତାଙ୍କର କିଛି ବୁକ୍ ଆଣିବେ, ମୁଁ ମୋର କିଛି ଖାତା ଆଣିବି, ନୋଟବୁକ୍। ତ ଚାଲନ୍ତୁ ଦେଖିବା ଆମେ କ'ଣ କିଣିଲୁ କ'ଣ ନାହିଁ। ଆଗକୁ ଆସିଛି ଅଳିଆ ଗଦା, ଦେଖିଏ କି ଦେଖନ୍ତୁ ସାଙ୍ଗମାନେ। ଆମେ ଆସିକି ପହଞ୍ଚିଗଲୁ CRPF। ଚାଲନ୍ତୁ ଦେଖିବା କ'ଣ କିଣୁଛୁ। ସାଙ୍ଗମାନେ, ଦିଦି ଏଠି ବହି ବାଛୁଛନ୍ତି। ତାଙ୍କର ବହି ପଢ଼ିବା ବହୁତ ଫେଭରେଟ୍। ଆମେ ବହି ନେଇକି ପଳେଇ ଆସିଲୁ। ଦିଦି ଆଜି ପୁରା ବାଟିକି ପିଇବେ। ସେମିତି କହିବା କଥା ନୁହଁ। ତ ସାଙ୍ଗମାନେ, ଆମେ ଆସିକି ରୁମ୍ରେ ପହଞ୍ଚି ସାରିଲୁଣୁ। ଆସିକି ଯାହା ଯେମିତି କାମ ଥିଲା ସବୁ ସାରି ଦେଇଛି। ସାରି ଦେଇଛି ମାନେ ଯାହା ଯେମିତି ପ୍ୟାକ୍ କରିବା କଥା। ଭଲ ଲାଗୁନାହିଁ, ଯିବାକୁ ଇଚ୍ଛା ହେଉନି, କାରଣ ଦିଦି ଏଠି ମନ ଦୁଃଖ କରିକି ବସିଛନ୍ତି। ଦିଦି ଏଠି ମନ ଦୁଃଖ କରି ବସିଛନ୍ତି। କ'ଣ କରିବା, 8 ଦିନ ଯେହେତୁ ଏକ୍ଜାମ୍, 2 ଦିନ, 6 ଦିନ ଏକ୍ଜାମ୍, 2 ଦିନ ଗ୍ୟାପ୍ ଅଛି। 2 ଦିନ ପାଇଁ କ'ଣ ଆସିବି ଗୋଟେ। ଚାଲିଗଲୁ ମତେ ମୋନାଲିସା।
ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ।
ତାଙ୍କର ମନ ଦୁଃଖ। ତ ସାଙ୍ଗମାନେ, ସେଥିପାଇଁ କ'ଣ କରିବା, ଯିବାକୁ ତ ପଡ଼ିବ ଆଉ କିଛି ବି କରିବି ହେବନି। ଆଉ ଯାଇକି ଜଲ୍ଦି ଜଲ୍ଦି କେମିତି ପଳେଇ ଆସିବି। ଏକ୍ଜାମ୍ କେତେ ଦିନ? 8 ଦିନ, 4 ଦିନ ଭଳିଆ ଲାଗିବ, ପଳେଇବ କେମିତି ଜାଣି ହେବନି। ତ ଆସିଲା ପରେ ଆପଣମାନଙ୍କ ସହିତ ଘରେ ଏବେ ଟିକେ ଗାଁ ବ୍ଲଗ୍ ଆସିବ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟରେ ଜଣେଇବେ। ଯଦି ଆଉ କେଉଁ କଣ୍ଟେଣ୍ଟ ଦରକାର, ନିହାତି ମୋତେ କମେଣ୍ଟରେ କହିଲେ ମୁଁ ସେଇ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି।
ମୁଁ ଏତିକି କହୁଛି, ବିଦାୟ ନେଉଛି, ଜୟ ହିନ୍ଦ।
ନାଇଁ, ଆଜି ରାତିରେ ମୁଁ ମୋର ମକା ଆଣିଥିଲି, ଖାଇ ଦେଇଛି। ଦିଦି ତାଙ୍କର ଏଇନା ଅଟା ଚକୁଳି କରିବେ। ଆଉ
ତମେ ତ ସ୍ଲୋ ସ୍ଲୋ କହୁଛ, କହିଲା ତ ସବୁ ସରିଯାଇଥିବ।
ଦେଖିବା ଆମ ମଧୁ ଦିଦି, ତୁଳସୀ ଚଉରାର ଆମ ମଧୁ ଦିଦି କ'ଣ ବନଉଛନ୍ତି, କେତେ ଟେଷ୍ଟି ବନଉଛନ୍ତି, ତାଙ୍କ ମୁହଁରୁ ଶୁଣିବା ଆଉ ତାଙ୍କ ରୋଷେଇ ଦେଖିବା ନିଶ୍ଚିତ। ଚାଲନ୍ତୁ।
ଏଟା ମସରୁମ୍।
ମସରୁମ୍ ଚିଲି ନା କ'ଣ ନାଁଟା?
ନାଇଁ, ମସରୁମ୍ ମସଲା।
ମସରୁମ୍ ମସଲା, ବାহ ବାହ ବାହ! ତାହେଲେ ଗୋଟେ ହେଇଯାଉ। ଏ ଦିଦି ବନେଇଛନ୍ତି, ଦିଦି ବନେଇଛନ୍ତି।
ମାନେ ସେ ଆଖିରେ ଦେଖାଉଛି, କ୍ୟାମେରାରେ ଦେଖାଉନି।
ଦିଦି ବନେଇଛନ୍ତି। ତ ଆଉ କିଛି କହିବ?
ଅନ୍ଧାର ହଉଛି ବେ।
ନାଇଁ, ଭଲ ଅଛି, ଭଲ ଅଛି। ତା ରେସିପିଟା ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କହିଲେ ମୁଁ ମଧୁ ଦିଦିକୁ ରିକ୍ୱେଷ୍ଟ କରିକି ସେ ରେସିପି ଶିଖିକି ଆପଣମାନଙ୍କୁ ନିହାତି କହିବି। ତ ଇଏ ଏଠି ବସିଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ନୂଆ ଗ୍ରାହକ ଏଇଠି ପଢୁଛନ୍ତି। ମାନେ ମଧୁ ଦିଦି ନୁହଁ, ରେଖା ଦିଦି। ଏ ରେଖା ଦିଦି। ଲୋକ ଆସିଛନ୍ତି, ମାନେ ମାସେ ହେଇନି। ତ ଆଙ୍କ ସହିତ ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଇଏ ହେଉଛନ୍ତି ଆମର କ'ଣ, ତାଙ୍କ ନାଁଟା କ'ଣ? ତ ସାଙ୍ଗମାନେ, ଯେହେତୁ ମୋର ଓଷା ଥିଲା, ତ ମୁଁ ଖାଇଥିଲି ଗୋଟେ ମକା ଲାଷ୍ଟ, ଆଉ କିଛି ଖାଇନଥିଲି। ତ ଯାଉଛି ଏବେ ଖାଇବି। ବନେଇ ନେଇଛି ଶାଗୁ କଷ୍ଟାର୍ଡ଼ ଟାଇପ୍ର ବନେଇ ନେଇଛି। ତାହେଲେ ଖାଇବା ଚାଲନ୍ତୁ, ଦେଖିବା ମୁଁ କ'ଣ କେମିତି ଖାଉଛି। ମୁଁ ଖାଇବି।